ଏ ଯେଉଁ ମଡର୍ଣ୍ଣାଇଜେସନ ହେଉଛି 50 ବର୍ଷ ପୂର୍ତ୍ତି, ନବୀନ ବାବୁ ଧନ୍ୟବାଦ। ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ, ତମେ ଯାଇଥିଲ ସୁପରଭିଜନ କରିବା ପାଇଁ, କ'ଣ କରୁଥିଲ? କ'ଣ କରୁଥିଲ ତମେ? ଶାନ୍ତିସ୍ତୂପ ଚାରି ପାଖ ଯୋଉ ଯୋଉ ଗଛ ତମେ ପୋତିଥିଲ, ନବୀନ ବାବୁ ପୋତିଥିଲେ? ହଁ, ପୋତିଆ ଲୋକ ଆମେ ବଞ୍ଚିଛୁ। 62 ମସିହାରୁ ମହତାବ ରାଧାନାଥ ରଥଙ୍କୁ ଧରି ପୋତା ହେଇଛି, ତମେ କାଟିଦେଲ। ମୁଖ୍ୟମନ୍ତ୍ରୀ ଯିବେ ଉପରକୁ, ଗୋଟେ ଲିଫ୍ଟ ଘର ଲାଗିଛି, 55 ଲକ୍ଷ ଖର୍ଚ୍ଚ ହେଇଛି। କାରଣ ଏ ପାହାଚ ଚଢ଼ିକି ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ। ଯାହା ହଉ ମୁଖ୍ୟମନ୍ତ୍ରୀ, ତମ ସ୍ୱାସ୍ଥ୍ୟ କାରଣରୁ ତମ ଅଫିସର ଚାମଚା ମାନେ ଆମ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଏବଂ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସେ ଲିଫ୍ଟଟା ସାରିଦବ, ଉଠେଇବନି, ସେମିତି ରହିବ। ଯଦି ଲିଫ୍ଟ ଉଠେଇବ ବିରାଟ ଗଣ୍ଡଗୋଳ କରିବୁ ଆମେ। ଏବଂ ଆଜି ମୁଁ ଯାଇଥିଲି ଲୋକମାନଙ୍କ ଅନୁରୋଧ ରକ୍ଷା କରି, ଚାରିଆଡ଼େ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି, ଖୁଣ୍ଟା ଚାରି ପାଖ ଯାକ। ସେ ତ ଗଛ ପାହାଡ଼ ଥିଲା, ତମ ବାଉଣ୍ଡ୍ରି ଭିତରେ ନୁହଁ, କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି? ସେଇଠି ଧବଳେଶ୍ୱର ମନ୍ଦିର ପାହାଡ଼ ଉପରେ ଟଙ୍କାଟା ଖର୍ଚ୍ଚ ନାହିଁ, ସେଇଠି ଗୋଟେ ପତିଆରା ଜମାଇବା ପାଇଁ ମୁଖ୍ୟମନ୍ତ୍ରୀ ତମେ ଗଲ ରୁମ୍, ତମେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନରେ ରହି ଫାଦରକୁ ମିଟ୍ କଲ। ଧର୍ମ ବିରାଟ ମୁଖ୍ୟମନ୍ତ୍ରୀ। ମସଜିଦ ଗଲ, ଘଣ୍ଟାଏ ଠିଆ ହେଇକିରି ସର୍ବଧର୍ମ ମଉଡ଼ମଣି ମୁଖ୍ୟମନ୍ତ୍ରୀ। ଏ ଯୋଉ ଜାପାନୀଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ହେଇଛି, ଆସୁଛନ୍ତି ଇଣ୍ଡିଆରୁ 1200, ଇଣ୍ଡିଆ ବାହାରୁ ଆଉଛନ୍ତି 600, ପ୍ରାୟ 2000 ଅତିଥି ଡାକୁଛନ୍ତି। ଯଦି ବାହାର ଅତିଥି ନ ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, chief secretary Suresh Mohapatra, DG police, ବିରାଟ ଯୁଦ୍ଧ ହେଇଥାନ୍ତା, ଅଶୋକ ସହିତ ଯୁଦ୍ଧ ଭଳିଆ ଧର୍ମର ଯୁଦ୍ଧ ହେଇଥାନ୍ତା। ଯେହେତୁ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ଆସୁଛନ୍ତି, ଆମେ ଚୁପ୍ ରହିବୁ, ଆମେ ଚୁପ୍ ରହିବୁ। ଓଲଟ ଲୋକ ଏକାଠି ହେଇ ସମର୍ଥନ ଦେଇ ରାଜ୍ୟର ସମ୍ମାନ ରଖିବୁ। ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ, ଡିଜି, ତମେ ଯେଉଁଭଳି ଭାବେ ଗଛ କାଟିଛ, ଏ ଯୋଉ ସାହୁ, ସୁଦର୍ଶନ ସାହୁ, ହଏ ସାହୁ, ତମେ ପାଇଛ ଆୱାର୍ଡ ପାଇଛ, ପଦ୍ମଶ୍ରୀ ପାଇଛ, ପଦ୍ମଭୂଷଣ ପାଇଛ, ଆମେ ଗର୍ବ ଓଡ଼ିଆ ଜଣେ କଳାକାର ହିସାବରେ। ଏ ତମେ କାହିଁ ଗଛ କାଟିଲ? ଆମ ଲୋକ କାଲି ଆପତ୍ତି କରି ଯୁକ୍ତି କରିଛନ୍ତି, ଦେଖେଇବେ ନା, କହୁଛି ମୋ ଇଚ୍ଛା, ମୁଣ୍ଡରେ ବାଳ ରହିବନି ସୁଦର୍ଶନ ସାହୁ। ଆଜିଠୁ ଯଦି ଗୋଟେ ପତ୍ର ତମେ ଛିଣ୍ଡେଇବ, ତମ ମୁଣ୍ଡରେ ବାଳ ରଖିବୁନି ଆମେ। ଏ ମାଟି ଆମର, ଏ ପାହାଡ଼ ଆମର, ଆମ ପିତୃପୁରୁଷ ମରିଛନ୍ତି ସେଠି। ସୁଦର୍ଶନ ସାହୁ, ତମେ ଆର୍ଟରେ ପୃଥିବୀରେ ନାଁ କରିଛ, ତମେ ଗଛ କଟାରେ ଏକଦମ ଜିରୋ ଲୋକ, ତଳ ଲୋକ। ଦ୍ୱିତୀୟ ସୁରେଶ ମହାପାତ୍ର, ତମେ ବୁଲିକି ଆସିଲ, କଣଟା କରିଛ ଅଧିକା? ଏ 22 ବର୍ଷରେ କଣ କରିଛ? ଏ ତାଙ୍କର 50 ବର୍ଷ ପୂର୍ତ୍ତି। ଯେମିତି ଯାଇଥିଲ ଫରେନ୍ ପୋପଙ୍କ ପାଖକୁ ଯାଇଥିଲ, ଆମର ମୁସଲିମ ଧର୍ମପୀଠ ଯାଇଥିଲ, ଏଠି ସେମିତି ବୁଦ୍ଧିଷ୍ଟ ଦେଖେଇ ଦେଖାଉଛ ଯେ ମୁଁ ଗୋଟେ ବିରାଟ ସବୁ ଧର୍ମର ମୁଖ୍ୟମନ୍ତ୍ରୀ। ଯାହା ହଉ, 50 ବର୍ଷ ପୂର୍ତ୍ତି ନାଁରେ ଗୋଟେ କାମ ହେଇଯାଇଛି, ହେଇଯାଉ, welcome. ଲିଫ୍ଟ ପାଇଁ ତମ ଉପରକୁ ଯାଇପାରିବନି, ବସେଇଛ 55 ଲକ୍ଷ, ସେ ରହିବ। ଯୋଉ ବୁଢ଼ା ବୁଢ଼ୀ ଟୁରିଷ୍ଟ ଆସିବେ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଆସିବେ, ସେଇଥିରେ ଯିବେ।
ତାର ବ୍ୟବସ୍ଥା କରିବେ, ସେମିତି ନ ଉଠେ। ଲାଇଟ୍ ନାହିଁ, ଲାଇଟିଂ କର। ପିଇବା ପାଣି ଆମେ କରିସାରିଛୁ, ଆଗରୁ ଲାଇଟ୍ କରୁଥିଲୁ, ସେ ଲାଇଟ୍ ବନ୍ଦ ହେଇଯାଇଛି।